ନମସ୍କାର, ଜୟ ଜଗନ୍ନାଥ। Welcome back to the channel. ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବିଲକୁ ପହଞ୍ଚିଗଲେ ଆଉ ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ ଲଗେଇ ଚାଲିଛି ଧାନ। ତ ଆଉ ଆମର 2 ଦିନ ଲାଗିବ ଲଗେଇବା ପାଇଁ। ତ ଯେଉଁଥିପାଇଁ କି ଆମେ ଧାନ ଲଗାରେ ବ୍ୟସ୍ତ ଥିଲୁ ବିଲ କାମରେ, ସେଥିପାଇଁ ଭିଡ଼ିଓ ଆଣିପାରୁନଥିଲେ। ଆଉ ପାନ ତ ବିଲ ଆସୁନି, ତାର ଦେହ ଟିକେ ଯେହେତୁ ଅସୁସ୍ଥ ଅଛି। ଆଉ ଏଇଟା ଆଜି ସରିବ ପ୍ରାୟତଃ। ଆଉ ସେପଟଟା ଯେଉଁ ଗୋଟେ ଅଛି, ସେଇଟା କାଲି ଲଗା ହେବ। ମାନେ ଆଉ କାଲିକି ବୋଧେ ଆମର ଫାଇନାଲ୍ ଲଗା ଲଗି ସରିବ, ତାପରେ ରେଗୁଲାର ଭିଡ଼ିଓ ଆସିବ। ଆଉ ଏଇ ବର୍ଷ ଏଇ ନାଡ଼ି ଗୁଡ଼ାକରେ ବି ଲଗେଇ ଦେଇଛେ। ତ ଏଇଗୁଡ଼ାକରେ ଦେଖାଯାଉ ଏ ବର୍ଷ ଧାନ ହେବ କି ନାହିଁ। ଯେହେତୁ ଏଇ ପଡ଼ିଆର ଯେଉଁଥିଲା, ସେଠି ଲଗେଇ ଦେଇଛେ। ଆଉ ତ ଏଇ ବର୍ଷ ଟିକେ ଆମର ତଳି ସର୍ଟ ହେଲା, ଯେଉଁଥିପାଇଁ କି ଆମକୁ ତଳି ଗୁଡ଼ାକ କିଣିବା ପାଇଁ ପଡ଼ିଲା। ଆଉ ତଳି ଏଇ ବୁରାରେ ନେଇକି ଆସିଛେ ହେଲା। ଆଉ ତମେମାନେ ତ ଜାଣିଥିବ, ଧାନ ବିହନ ଗୁଡ଼ା କିଣିଲେ ମିଳେ, କିନ୍ତୁ ତଳି ଗୁଡ଼ା କିଣା ମିଳେ କି ଆପଣମାନେ ଜାଣିଛନ୍ତି କି? ଜାଣିନଥିବେ ହେଲା କି। ତ ଗୋଟେ ବିଡ଼ାକୁ ଆମେ 5 ଟଙ୍କା ଲେଖା କିଣିଛେ। ତ ଏଠି ଦେଖାଯାଉ, କାଢ଼ିବା କେତେ କ'ଣ ଅଛି ଆଉ ଗଣିବା। ତ ସାଙ୍ଗମାନେ, ତଳି ଗୁଡ଼ାକୁ ବିଞ୍ଚି ଦେଇ ସାରିଲା ପରେ କତି ମାରିବାରେ ଲାଗି ପଡ଼ିବା। କ'ଣ ପାଇଁ ନା ଆମର କତି ନ ମାରିଲେ ବିଲ ଗୁଡ଼ାକ ମୋତେ ଭଲ ଲାଗେ ନାହିଁ। ଆଉ ସେଇଥିପାଇଁ ନିହାତି କତିଟା ମାରିବାର ଅଛି। ଆଉ ଚାଲନ୍ତୁ ଫଟାଫଟ କତି ମାରିବା। ଖାଇବା ଟାଇମ୍ ହେଇଛି ଆଉ ସମସ୍ତେ ଖାଇତେ ବସିଛନ୍ତି। ଆଉ ଟାଇମ୍ ବର୍ତ୍ତମାନ 1ଟା କେତେ ହେଲାଣି। ତ ଆମେ ତ ଭାତ ନେଇକି ଆସିନେ, ଆଉ ଟିକେ ଅଛି, ସେଇଟା ସାରିକିରି ପଳେଇବା। ଆଉ କ'ଣ ପାଇଁ ନା ଭାତ ତ ଆଣିନାହିଁ ନା, ଟିକେ ଭୋକ ଲାଗୁଛି ଏନେ ବି, ଆଉ ଟିକେ ସାରି ଦେଇକିରି ଏକାଥରେ ପଳେଇବା। ଆଉ ଏଇ କିଆରିଟି ଆମର ଲଗା ସରିଲା। ଧାନ ଗଛ ଗୁଡ଼ା ଟୋଟାଲି ଦେଖା ହିଁ ଯାଉନି, ବହୁତ ପତଳା ପତଳା ଟିକେ ଲଗା ହେଇଛି। ଆଉ ବର୍ତ୍ତମାନ ସେପଟେ ବଡ଼ କିଆରିଟା ଲଗା ଚାଲିଛି। ତ ବର୍ତ୍ତମାନ ସାଙ୍ଗମାନେ ଘରକୁ ପଳେଇ ଆଇଲେ। ଆଉ ଘରକୁ ଆସିଲି, ପହଞ୍ଚିଲା ପରେ ଗାଧା ଗୁଡ଼ା ସାରିକିରି ଖାଇକିରି ଟିକେ ରେଷ୍ଟ ନେଲେ। ଆଉ ଏପଟେ ଆମର ପାନ ତାର କ'ଣ ସବୁ ବସେଇଛି। କ'ଣ ବସେଇଛ ଲୋ?
ଡାଲି।
ରାତି ପାଇଁ ଡାଲି ବସିଛି। ଆଉ ଛତୁ ଆଣିଥିଲ ନା କିସ ପୁରା ଲୋ?
ହୁଁ।
କି ଛତୁ?
ଧୋଇକି ରଖିଥିଲି।
କି ଛତୁ ଆଣିଛ?
ସେଇଟା ମୁଁ ଜାଣିନି।
ବିଟଣି ଛତୁ।
କି?
ବିଡ଼ଣି।
ହଁ ବୋଧେ।
ତ ସାଙ୍ଗମାନେ, ତମ ପଟେ ବିଡ଼ଣି ଛତୁ ଉଠିଲାଣି କି ନାହିଁ? ଆମ ପଟେ ତ ଉଠିନାହିଁ। ଖାଲି ସବୁଦିନ ଖାଲି କ'ଣ କହନ୍ତି ସର୍ଭେରେ ରହିଯାଉଛୁ। କେବେ ଦେଖିବା ନୂଆ ହେବା। ଆଉ ଡାଲି ତ ଆମର ସେପଟେ ପୁରା ଫୁଟୁଛି।
ଆମର ଟିକେ ଏପଟେ ଜଲ୍ଦି ରୋଷେଇ କରନ୍ତି। କ'ଣ ପାଇଁ ନା ସବୁ ଥକା ମକାରେ ଆସିଥିବେ ନା, କୁକୁଡ଼ା ପଶିବେ, ଖାଇମୁ, ଶୋଇପଡ଼ିବୁ।
ତ ସାଙ୍ଗମାନେ, ଆମ ରାତିର ଖାଇବା ରେଡ଼ି ହେଇଗଲା। ଡାଲି, ତା ସାଙ୍ଗକୁ ଆଳୁ ଭଜା, ଆଉ ଆଜି ଟିକେ ଲେମ୍ବୁ ଦିଆହେଇଛି। ତ ଚାଲ, ଡେରି ନକରି ଫଟାଫଟ ରାତିର ଖାଇବାଟା ଖାଇଦେବା। ଛତୁ ଖାଇଲ?
ଛତୁ ଏଠିରେ ମିଶେଇଛି।
ଛତୁ ଡାଲିରେ ମିଶେଇଛ? ତ ସାଙ୍ଗମାନେ, ଆଜି ଆମର ପାନ ଦେଖ, ଛତୁଟାକୁ ଡାଲି ସହିତ ରୋଷେଇ କରିଛି।
ଅଳ୍ପ ଟିକେ।
ହୁଁ।
ଏଇଟା ତ।
ମିଳୁଛି ନା?
ଠିକ ଲାଗୁଛି ନା?
କହୁନୁ।